ମୋଦି ଜି ଯେଉଁ ଭାବୁକ ହିସାବରେ ମଧୁବନୀ ବିହାରରେ ତାଙ୍କର ଯେଉଁ ଭାଷଣ ଲାଇଭ୍ ଷ୍ଟ୍ରିମିଂ ହେଉଥିଲା, ଯେଉଁ ହିସାବରେ ତାଙ୍କର ଅଭିଭାଷଣ ରଖୁଥିଲେ ଏବଂ ସେ ବିଦେଶ ଗସ୍ତ ଅଧାରୁ ବାତିଲ କରି ଓଡ଼ିଶା ଆସିଲେ ଏବଂ ଗତକାଲି ଆପଣମାନେ ଦେଖିଥିବେ ଯେ ଆମର cabinet on security, national security ଉପରେ ଯେଉଁଭଳିଆ ଆଲୋଚନା ହେଇଛି, ତ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ବଡ଼ ସମ୍ଭାବନା ଏବଂ ବଡ଼ କଥା ଅଛି। ଆଉ ଇଟ୍ କା ଜବାବ ପଥର ସେ ତାଙ୍କର ଅଭିଭାଷଣରୁ ଜଣାପଡ଼ିବ, ନିଶ୍ଚିତ ଭାବରେ ଗୋଟେ ବଡ଼ ଜବାବ ଦିଆହେବ ଏବଂ ଆତଙ୍କବାଦକୁ ଭାରତବର୍ଷରୁ ମୂଳପୋଛ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ତାଙ୍କ ସହିତ ଭାରତବର୍ଷର 140 କୋଟି ଜନତା ଠିଆ ହେଇଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ସମୟ, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି। ମୁଁ ତାଙ୍କ ପାଇଁ ମଧ୍ୟ ଆମର ଓଡ଼ିଶା ପ୍ରଦେଶରେ ଦୁଇ ଜଣଙ୍କର ଏଭଳିଆ ହେଇଛି, ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ଏବଂ ମୁଁ ବି ଆଜି ପ୍ଲାନ୍ କରୁଥିଲି ଲାଠୋର ତାଙ୍କ ଘରକୁ ଯିବୁ ବୋଲି, କିନ୍ତୁ ଦେଖିଲି ଯେତେବେଳେ ସେ ସିଫ୍ଟ ହେଇଯାଇଛନ୍ତି ରାୟପୁରକୁ, ତ ଆମେ ଗଲୁ ନାହିଁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ଆପଣ ଯେତେବେଳେ ଧରନ୍ତୁ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଯାଉଛନ୍ତି, ଆମେ ବି ଆପଣ ବି ସମସ୍ତେ ଗୋଟେ ଏକଦମ ବହୁତ ଦୁଃଖଦ ଘଟଣା।
20ତମ ଆନିଭର୍ସରୀ ମନେଇବା ପାଇଁ
ଆଉ ଗୋଟେ ତ ସୈନିକ ଜଣେ ତାଙ୍କର ଦେହାନ୍ତ ହେଇଛି, ଦେଖିଥିବେ 7 ଦିନ ହେଇଥାଏ ବାହାର, ଏଇଟା ଗୋଟେ ବହୁତ ବଡ଼ ଦୁଃଖ।